ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ମାଗଣା ଡାଲି ଦେବେ ସରକାର। ମହଙ୍ଗା ଡାଲି ଦରରୁ ମିଳିବ ଆଶ୍ୱସ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କୁ ସେମାନଙ୍କ ବଞ୍ଚିବା ପାଇଁ ଆବଶ୍ୟକ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ସରକାର ରାସନ କାର୍ଡ ପ୍ରଦାନ କରନ୍ତି। ଏହା ବ୍ୟତୀତ ଅନେକ ସରକାରୀ ସେବା ପାଇଁ ଏହି ରାସନ କାର୍ଡ ମଧ୍ୟ ବାଧ୍ୟତାମୂଳକ ରହିଛି। ସେଥିପାଇଁ ସମସ୍ତ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ପରିବାର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି ରାସନ କାର୍ଡ ନେବା ଆବଶ୍ୟକ। କିନ୍ତୁ ଯେଉଁମାନେ ପୂର୍ବରୁ ରାସନ କାର୍ଡ ପାଇଛନ୍ତି, ସେମାନଙ୍କୁ ସରକାର ଖୁସି ଖବର ଦେଇଛନ୍ତି। ଡିସେମ୍ବରରୁ ଆନ୍ଧ୍ରର ଜଗନ ସରକାର ନୂତନ ନିୟମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜଗନ ସରକାର କହିଛନ୍ତି ଯେ ଡିସେମ୍ବରରୁ ରାସନ କାର୍ଡ ଧାରକମାନଙ୍କୁ ଡାଲି ମଧ୍ୟ ବଣ୍ଟନ କରାଯିବ। ବାସ୍ତବରେ ଯୋଗାଣ ବିଭାଗ କିଛି ମାସ ପୂର୍ବରୁ ଡାଲି ଦେବ ବୋଲି ଘୋଷଣା କରିସାରିଥିଲେ। ତେବେ ଡାଲିର ଅଭାବ ହେତୁ ସେମାନେ ଏହାକୁ ବଣ୍ଟନ କରିପାରୁନଥିଲେ। ଏହା ସହ ସରକାର ଚଳିତ ମାସରୁ ଡାଲି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ବ୍ୟବସ୍ଥା ସମାପ୍ତ ହୋଇଛି। ସବସିଡି ଉପରେ ବଜାର ଦର ତୁଳନାରେ ଅତି କମ୍ ମୂଲ୍ୟରେ 1 କିଗ୍ରା ଡାଲି ଯୋଗାଇ ଦିଆଯିବ। କୌଣସି ଅସୁବିଧା ଯେପରି ନ ହେବ, ସେପରି ପ୍ରତି ମାସରେ କ୍ରମାଗତ ଭାବରେ ରାସନ କାର୍ଡଧାରୀଙ୍କୁ ଡାଲି ବଣ୍ଟନ କରାଯିବାକୁ ସରକାର ପଦକ୍ଷେପ ନେଉଛନ୍ତି। ସେମାନେ ଚାଷୀଙ୍କଠାରୁ ଡାଲି କିଣିବାର କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ କରିଛନ୍ତି। ଏହା କୁହାଯାଇପାରେ ଯେ ଜଗନ ସରକାରଙ୍କ ଏହି ଧାରଣା ସହିତ ପନିପରିବା ଚାଷ କରୁଥିବା କୃଷକ ଓ ରାସନ କାର୍ଡ ହିତାଧିକାରୀମାନେ ବହୁତ ଲାଭବାନ ହେବେ। ସବସିଡି ଆଧାରରେ ଡାଲି ପ୍ରତି କିଲୋଗ୍ରାମରେ 67 ଟଙ୍କାରେ ବଣ୍ଟନ କରାଯିବ। ଗତ 4 ମାସ ମଧ୍ୟରେ ମାଲ ପରିବହନରେ ସମ୍ପୂର୍ଣ୍ଣ ଉପଲବ୍ଧ ନ ହେବା କାରଣରୁ ଯୋଗାଣରେ କିଛି ବାଧା ସୃଷ୍ଟି ହୋଇଥିଲା। କିନ୍ତୁ ଏହାକୁ ଦୂର କରିବା ପାଇଁ ହାଇଦ୍ରାବାଦ କୃଷି ସମବାୟ ସମିତି ଦ୍ୱାରା ପ୍ରାୟ 10,000 ଟନ୍ ଡାଲି କ୍ରୟ କରାଯାଇ ଜନସାଧାରଣ ଯୋଗାଣ ପାଇଁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଡାଲିର ବଜାର ମୂଲ୍ୟ 150 ଟଙ୍କାରୁ 180 ଟଙ୍କା ରହିଛି। କିନ୍ତୁ ଜଗନ ସରକାର କେଜି ପିଛା ମାତ୍ର 67 ଟଙ୍କାରେ ଡାଲି ଯୋଗାଉଛନ୍ତି। ଏହାଦ୍ୱାରା ଗରିବ ଖାଉଟିଙ୍କୁ ଏହା ବେଶ୍ ସହାୟକ ହେବ ବୋଲି କୁହାଯାଉଛି। Bureau report, rising Odisha.